ରାଜ୍ୟସଭାରେ ସାଂସଦ ଜୟା ବଚ୍ଚନଙ୍କୁ ନେଇ ଏବେ ଚର୍ଚ୍ଚା। ଜଣେ ପ୍ରତିଷ୍ଠିତ ମହିଳା ଭଦ୍ରାମି ଶିଖିନଥିବା ଆଲୋଚନା ହେଉଛି। ଏମିତିକି ସାଥୀ ସାଂସଦ ଜୟାଙ୍କ ଆଚରଣରେ କ୍ଷୁବ୍ଧ। କାରଣ ଗୃହର ମୁଖ୍ୟ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଜୟା ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀଶ ଧନଖଡ଼ ଆସନରେ ବସିବାକୁ ଯାଉଥିବା ବେଳେ ଜୟା ବଚ୍ଚନ ତାଙ୍କୁ ଆଙ୍ଗୁଠି ଦେଖାଇ କଥା ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ରାଜ୍ୟସଭାରେ ଝଡ଼ ସୃଷ୍ଟି ହୋଇଛି। ଏମିତିକି ବିରୋଧୀ ସାଂସଦ କହୁଛନ୍ତି, ଯେମିତି ସଂସ୍କାର ସେମିତି ଦଳ। ଭାଇରାଲ ହେଉଥିବା ଭିଡିଓଟି ବଜେଟ୍ ବେଳର ବୋଲି କୁହାଯାଉଛି। ନିକଟରେ ସଂସଦରେ ହଙ୍ଗାମା କରିବା ଏବଂ ଗୃହ କାର୍ଯ୍ୟକୁ ରେକର୍ଡିଂ କରିବା ଅଭିଯୋଗରେ କଂଗ୍ରେସ ସାଂସଦଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଅଧ୍ୟକ୍ଷ କଂଗ୍ରେସ ସାଂସଦ ରଜନୀ ପଟେଲଙ୍କୁ ନିଲମ୍ବିତ କରିଥିଲେ। ବର୍ତ୍ତମାନ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନଙ୍କ ଆଚରଣକୁ ନେଇ କଂଗ୍ରେସ କାଠଗଡ଼ାକୁ ଟାଣିଛି। ଜୟାଙ୍କ ବିରୋଧରେ ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ସେପଟେ ସଫେଇ ଦେଇ ସମାଜବାଦୀ ପାର୍ଟି କହିଛି, ରାଜ୍ୟସଭା ଅଧ୍ୟକ୍ଷ କହିବାକୁ ସୁଯୋଗ ନ ଦେଇଥିବାରୁ ଜୟା ବଚ୍ଚନ ଆଙ୍ଗୁଠି ଦେଖାଇଛନ୍ତି। କିନ୍ତୁ ଜୟାଙ୍କୁ ନେଇ ଏବେ ଟ୍ୱିଟରରେ ଝଡ଼ ଦେଖିବାକୁ ମିଳିଛି। ଛତିଶଗଡ଼ ବିଳାସପୁରର ସଂସଦୀୟ କ୍ଷେତ୍ରର ସାଂସଦ ଅରୁଣ ସାବ ଲେଖିଛନ୍ତି, ଜୟା ବଚ୍ଚନ ରଙ୍ଗମଞ୍ଚ ଏବଂ ଗଣତନ୍ତ୍ରର ସର୍ବୋଚ୍ଚ ମଞ୍ଚ ଭିତରେ ପାର୍ଥକ୍ୟ ଜାଣନ୍ତୁ। ଯୁବପିଢ଼ି ଆପଣଙ୍କୁ ଅନୁସରଣ କରୁଛନ୍ତି ବୋଲି ଆକ୍ଷେପ କରିଛନ୍ତି ବିଳାସପୁର ସାଂସଦ। ସେହିପରି ରାଜସ୍ଥାନର ଜଣେ ସାଂସଦ କହିଛନ୍ତି, ଅହଙ୍କାରର ଚରମ ସୀମାରେ ଜୟା ବଚ୍ଚନ, ସେଥିପାଇଁ ରାଜ୍ୟସଭାରେ ଦେଶର ଉପ-ରାଷ୍ଟ୍ରପତିଙ୍କୁ ଅସମ୍ମାନିତ କରିବାକୁ ପଛାଉନାହାନ୍ତି ସେ। ଗଣତନ୍ତ୍ରର ମନ୍ଦିରକୁ ଏଭଳି ଲୋକ କେମିତି ଆସୁଛନ୍ତି ବୋଲି ଟ୍ୱିଟରରେ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ଭରଦ୍ୱାଜ। ଜୟାଙ୍କ ଏହି କାରନାମା କିଛି ନୂଆ ନୁହେଁ। ଏମିତି ଅନେକ ଥର ନିଜର ଆକ୍ରୋଶକୁ ରାଜ୍ୟସଭାରେ ପ୍ରକାଶ କରିଛନ୍ତି ଅମିତାଭ ବଚ୍ଚନଙ୍କ ପତ୍ନୀ। ବୋହୂ ଐଶ୍ୱର୍ଯ୍ୟା ରାୟଙ୍କୁ ପାନାମା ପେପର ମାମଲାରେ ଯେତେବେଳେ ଇଡି ପଚରାଉଚରା କରୁଥିଲା, ସେତେବେଳେ ପରିବାରର ଏହି କଥାକୁ ନେଇ ଗୃହରେ ଅଭିଶାପ ମଧ୍ୟ ଦେଇଥିଲେ ଜୟା। କହିଥିଲେ, ତୁମେ ଧ୍ୱଂସ ହୋଇଯିବ, ଖୁବ୍ କମ୍ ଦିନରେ ତୁମର ଖରାପ ଦିନ ଆସୁଛି, ମୋ ବୋହୂକୁ ବିନା ଦୋଷରେ ଘଟଣାରେ ଯୋଡ଼ାଯାଉଛି। ଏମିତି ଗୃହ ଚଳାଉଥିବା ସଦସ୍ୟଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନଥିଲେ ଜୟା। ସେଥିପାଇଁ ଲୋକେ ଟ୍ୱିଟରରେ ପ୍ରଶ୍ନ କରୁଛନ୍ତି, କେବେ ସୁଧୁରିବେ ଜୟା? Bureau report, Nandighosh digital.